ମୁଁ କଣ କହିବି, ଏଇଟାକୁ ଭୂତ ଚଢେ ଶୋଇଥିଲା। ସେ ଗୋଟେ ଶୋଇଥିବ, ଗପର ଗପର ମାରିବ, କୋଉ ଭାଷାରେ ଗପେଇବି ମୁଁ ବୁଝିପାରେନି। ମମି, ତୁ ଗଲୁ, ମୁଁ ସିମଲା ମିର୍ଚ ପକେଇଦେବି। ଯା ଯା, ମୁଁ ସିମଲା ମିର୍ଚ ପକେଇଦେବି। ମାନେ ମୁଁ ଯୋଉ ଶୋଇଥିଲି, ମାଗା ଏମିତି ବସିକି ତାକୁ ଅନେଇଲି।
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମିଷ୍ଟରଙ୍କୁ ଧରିକି ବସିଛି। ତ ଆଜି ଆପଣଙ୍କୁ ଗୋଟେ ନୂଆ ଲାଗୁଥିବ ଯେ ସବୁବେଳେ ମୁଁ ଏକୁଟିଆ ଆଗୁଆ କହିଦିଏ, ଆଜି ମିଷ୍ଟରଙ୍କୁ ଧରିକି କାହିଁକି ବସିଛି। ଆଜ୍ଞା, ବହୁତ ଦିନ ହେଲାଣି ଆମେ ଭିଡ଼ିଓ କରିବୁ ବୋଲି ବସୁଛୁ, କିନ୍ତୁ ମୋ ମିଷ୍ଟରଙ୍କ ପାଖରେ ଟାଇମ୍ ନାହିଁ। ଆଜି ଯେହେତୁ ଜବରଦସ୍ତି ଜଲ୍ଦି ଆସିଛନ୍ତି, ଜବରଦସ୍ତି ବସା ହେଇଛି ଯେ ସିଏ, କାରଣ ଦୁଇ ଜଣ ଝିଅଙ୍କର ବାଡ଼ିଆ ବାଡ଼ି, ତାଙ୍କର ଗେମ୍ ଆପଣମାନେ ଦେଖୁଛନ୍ତି, ଆଉ ହୋଷ୍ଟ କରୁଛି ମୁଁ, ସେଇଟା ବି ଆପଣମାନେ ଦେଖୁଛନ୍ତି। କିନ୍ତୁ ପରିବାରରେ ମୁଁ ତ ସବୁବେଳେ କହିଛି ନା, ପରିବାରରେ ଯେତେବେଳେ ସମସ୍ତେ ଏକାଠି ଥାଆନ୍ତି ସେତେବେଳେ ମଜା ଆସେ। ମୁଁ ଭୁଲ କହିଲି?
ଠିକ, ଏକଦମ ଠିକ କଥା।
ଏକଦମ ଠିକ କଥା। ତ ତାହେଲେ ଏପର୍ଯ୍ୟନ୍ତ କାହିଁକି ତମେ ଆସୁନଥିଲ?
ବର୍ତ୍ତମାନ ଆମେ ଗୋଟେ କାମ କରିବା।
ଆମେ?
ହଁ, ଆମେ ମାନେ ତମର ମୋର।
ସ୍ୱାମୀ ମାନଙ୍କର ଏଇ ଗୋଟେ ପ୍ରକୃତି ନା, ଆସିଲା ମାନେ ଅର୍ଡର ଦେବେ, ଆଉ ଆମର ସ୍ତ୍ରୀ ମାନଙ୍କର ଧର୍ମ ଆମେ ମାନିବା। ହଉ କୁହ, ଆସିଛନ୍ତି ଯେତେବେଳେ ମନେଇକି ଆଣିଛି, ତାଙ୍କ କଥା ମାନିବି।
ମାନେ କଣ କମ୍ପ୍ଲେନ?
ହୁଁ।
ସ୍ୱାମୀ ନାଁରେ ପୁଣି କମ୍ପ୍ଲେନ?
ନା, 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 ନା।
ମୋର କାମ ଫାମ ତୁଟେଇ, ମୋ ବ୍ୟବସାୟ ପତ୍ର ମୁଁ ତୁଟେଇ ଆସି ଟିକେ ଧୁଆ ଧୁଇକି ବସି ପୁଣି କମ୍ପ୍ଲେନ।
ସ୍ୱାମୀ ଦେବତା। ଶୁଣ, ସାନ ଝିଅ କଫି କରିକି ଦେଇଛି ନା ଆସିଲା ପରେ?
ୟେସ୍, ଦେଇ।
ଆଉ ତାହେଲେ ଫ୍ରେଶ ଅଛ ତ?
ହଁ, ମୁଁ I am fresh.
Okay.
Always fresh. ବର୍ତ୍ତମାନ ଗୋଟେ କାମ କରିବା, ଆମର ଦି କନ୍ୟା ରତ୍ନକୁ ଡାକିବା। ତାଙ୍କ ଭିତରେ ଗୋଟେ ଆମର ଗୋଟେ ମଜାଦାର ଇଏ ପୁରେଇଦବା।
ମଜାଦାର ଇଏ, ଟ୍ୱିଷ୍ଟ।
ଆରେ ୟାର, ସମଝଦାର को ଇଶାରା କାଫି। ଦର୍ଶକ ବନ୍ଧୁ ବୁଝିପାରୁଛନ୍ତି, ଆମେ କଣ ସବୁ ଜିନିଷ କଣ ଖୋଲି କହିବାକୁ ପଡିବ?
ଯେ ବଡ ସୁଟିଂରୁ ଫେରିଛି, ଆଉ ସାନ ବି ତାର କଣ ସବୁ ଅନଲାଇନ ଆସାଇନମେଣ୍ଟ ସବୁ ଥିଲା, ତାକୁ ସବୁ ଲେଖା ଲେଖି କରୁଥିଲା। ତ ଡାକିକି ଦେଖ ତାଙ୍କ ମୁଡ୍ ଟା କେମିତି ଅଛି ଆଗ। ସେ ଯଦି ହସି ନାଚି କୁଦି ଆସିଲେ ତାହେଲେ ଠିକ ଅଛି।
ସେ ବାବା ଡାକିଲେ ସେ ମୁଡ୍ ହେଇଯିବ, ଅଟୋମେଟିକ ମୁଡ୍ ବନିଯିବ, କିଛି ବ୍ୟସ୍ତ
ଆଜ୍ଞା, ଏଇଟା ସତ କଥା। ମୁଁ ଗୋଟେ କଥା କହିବି, ମୋ କଥାକୁ ସେମାନେ ଶୁଣିବେନି, ଖାତିର କରିବେନି, ରହ ପରେ ଯାଉଛି। କିନ୍ତୁ ମୋ ବଡ଼ ଝିଅ ନିଦରେ ଶୋଇଥିବ, ପୁରା ନିଦରେ ଶୋଇଥିବ, ମିଷ୍ଟର ଆସି କହିବେ, ଆରେ ସିକୁନ ମାମା, ଟିକେ ଚା କରିପାରିବୁ? ଧଡ଼କିନା ଉଠି ବସିବ, ହଁ ବାବା କରିଦଉଛି। ଗୁନୁକୁ ସାନ ଝିଅ ସେମ୍, ମୁଁ କହିବି ଆରେ ଯାଉନୁ ଟିକେ ଗଛରେ ପାଣି ଦେଇଦେବୁ। ରହ ମାମା, ମୋର ଏଇନେ ଟିକେ କାମ ଅଛି, ମୁଁ ପରେ ଦେଇଦେବି। ତା ବାବା କହିବେ, ଗୁନୁ ଗଛରେ ପାଣି ଦିଆଯାଇଛି? ବାବା ମୁଁ ସାଙ୍ଗେ ସାଙ୍ଗେ ଯାଉଛି ପରା। ବାପାମାନଙ୍କ କଥା ସାଙ୍ଗେ ସାଙ୍ଗେ ସମସ୍ତେ ମାନି ନିଅନ୍ତି, ମୋରି କଥା ହିଁ ମାନନ୍ତିନି।
ବର୍ତ୍ତମାନ ମଜେଦାର କାହାଣୀ ଭିତରେ ମଜେଦାର ଟ୍ୱିଷ୍ଟ।
ଟ୍ୱିଷ୍ଟ। ହଉ, ଡାକ ତାହେଲେ।
ଆମର ଦି କନ୍ୟା ତ ଡାକିବା।
କିନ୍ତୁ ମୁଁ କିଛି କହିବିନି ତାଙ୍କୁ।
ଆରେ ଆମେ ଜାଣିବାକୁ ଚାହିଁବା ବର୍ତ୍ତମାନ ଯେ ଜଣେ ଆର ଜଣଙ୍କ ବିଷୟରେ କଣ ଜାଣିଛି, ତାର ଆକ୍ଟିଭିଟି ବିଷୟରେ କଣ ଜାଣିଛି। ଯିଏ ଯାହାର ଦୁନିଆରେ ବ୍ୟସ୍ତ ରହିଲେ ନା, ସିଏ ତାର ସୁଟିଂ ଭିତରେ ବ୍ୟସ୍ତ।
ପରସ୍ପରକୁ ଜାଣିଛନ୍ତି, ବୁଝୁଛନ୍ତି କି
କେତେ ଜାଣିଛନ୍ତି, ଘର ଭିତରେ ତ ରହୁଛନ୍ତି, ଏକାଠି ରହୁଛନ୍ତି, କିନ୍ତୁ ସତରେ ସେମାନେ ଜଣ ଜଣ ପିଛା ସମୟ ଦଉଛନ୍ତି, ସମୟ କି ବୁଝୁଛନ୍ତି କି ନ ବୁଝୁଛନ୍ତି, ନିଜ ଲାଇଫରେ ନିଜେ ରହୁଛନ୍ତି। ଆଜି ବର୍ତ୍ତମାନ ଆମେ ପଚାରି ତାଙ୍କୁ ଜାଣିବା, କିଛି କିଛି ଚଟପଟିଆ ପ୍ରଶ୍ନ ପଚାରିବା, ଆଉ ସବୁ ଧରା ପୁରା ପର୍ଦ୍ଦାଫାଶ ହେବା ଆଜି। ପୁରା ପର୍ଦ୍ଦାଫାଶ। ତେଣୁ ଆଉ ସମୟ ନଷ୍ଟ ନ କରି ଆସନ୍ତୁ ଦର୍ଶକ ବନ୍ଧୁ, ଡାକିବା ଦି କନ୍ୟା ରତ୍ନଙ୍କୁ। ଗୁନୁ, ସିକୁନ, ଆସ।
ଓହୋ, ଆସିଗଲେ।
ହଉ, ଆସ ଆସ। ମୁଁ ତ ଦେଖିବନି, ଆସିଲେ କୋଉଠି? ଏଇଁ ଇଏ ତ ବଡ଼ ଆସିଲା।
ଦେଖ ଦେଖ, ଇଏ ତୁମ ବଡ ଝିଅ, ଇଏ ତୁମ ସାନ ଝିଅ।
ସାନ ସାନ ସତ ନା କଣ?
ହୁଁ।
ହଉ, ଓକେ।
ଓ।
ବର୍ତ୍ତମାନ ଦି ଜଣକ ଆସିଗଲ। ମୋର ବର୍ତ୍ତମାନ କାମ ହେଲା, ମୁଁ ଜାଣିବାକୁ ଚାହୁଁଛି ବର୍ତ୍ତମାନ ଗୁନୁ ସିକୁନର ଆକ୍ଟିଭିଟି ବିଷୟରେ କେତେ ଜାଣିଛି, ସିକୁନ ଗୁନୁର ଆକ୍ଟିଭିଟି ବିଷୟରେ କେତେ ଜାଣିଛି।
ଆଚ୍ଛା, ତାହେଲେ ବର୍ତ୍ତମାନ ବିଚାରକ ମହୋଦୟ ତାଙ୍କ ଆସନ ଅଳଙ୍କୃତ କରିସାରିଲେଣି, ହେଲା ତ ବର୍ତ୍ତମାନ ପ୍ରତିଯୋଗୀ ମାନେ ଆସିବେ।
ତ ସକାଳେ ଗୁନୁର ଡେଲି କାମ ହେଲା ଗଛରେ ପାଣି ଦବା, ଏଇଟା ତ ରହିଛି। ମୋର ଯଦି ସକାଳୁ ସୁଟିଂ ତ ଅଲଗା କଥା, ଯଦି ସୁଟିଂ ନଥିବ, ବାବା ଆସି ଡାକିଦେବେ, ଏଇ ଉଠୁ, ଗଛରେ ପାଣି ଦବ। ହେଲା, ମୁଁ ଜାଣିଛି ବାବା, ମୁଁ ଗଛ ଦେଇଦେବି, ଦେଇଦେବି କହିଲା, କହିବି ମୁଁ ଦେଇଦେବି। ତ ଥରେ କହିଲା, ମୋ ମନେ ରହିଲା, ମୁଁ ଦେଇଦେବି, ସରିଲା। ତାପରେ ଏଥର ମୁଁ କହିବି, ଗୁନୁ ଯାଉନୁ ଟିକେ ଚାଟା ବସେଇ ଦବୁ। ମୁଁ ବୋଧେ ଗଛରେ ପାଣି ଦେବି, ଜାଣିପାରୁନୁ ବୋଧେ। ତାପରେ ମୁଁ କାଲି ସନ୍ଧ୍ୟାବେଳେ ଚା କରିଥିଲି ନା ନାଇଁ?
ମତେ କହିବ ନା ବାବା ଆଉ 5 ମିନିଟ, 5 ମିନିଟ, 5 ମିନିଟ ମୁଁ ଖାଲି ଶୋଇଛି, 5 ମିନିଟ ପରେ ଜଷ୍ଟ ଉଠିକି
5 ମିନିଟ ରୁହ, ମୁଁ ଯାଉଛି। 5
ଆରେ ସେମିତି ନାହିଁ କି ମତେ ଏମିତି ଟିକେ
ପଳେଇବି।
ଏଇ ପ୍ୟାର ସେ
ହଁ।
ପ୍ୟାର ସେ ଡାକିକି।
ନା ନା, ନିଜ ପାଇଁ କେହି ନିଜେ କହିପାରିବେନି, ନିଜ ପାଇଁ ନିଜେ କହିପାରିବେନି।
ତାପରେ ଉଠିବ, କହିବ ହଁ ହେଲା, ମୁଁ ଯାଉଛି, ଚା ଟା ପିଇ ସାରେ ମୁଁ ଯାଉଛି। ମୁଁ ଏଠୁ ଚା କରି ସମସ୍ତଙ୍କୁ ଦେବି, ଚା ଟା ବସି ପିଇବ, ଇୟରକର୍ଡ ଗେମ୍ ଦବ, କାନରେ ଫୋନ ଏମିତି ଦେଖାଉଥିବ, ଟିକେ ଟିକେ ଚା ପିଉଥିବ। ଆରେ ଗୁନୁ, ଯାଉନୁ କଣ? ଚା ପିଇ ସାରିଲି, ଗୋଟେ ବାଥରୁମ ଯାଇ ସାରିଲେ ତାପରେ ଯିବି। ସେଠୁ ବାଥରୁମରେ ବସିଲା ଅଧଘଣ୍ଟା ଘଣ୍ଟା, ସେଠୁ ବାବା କହିବେ ତୁ ପାଣି ଦବୁ ନା ନାଇଁ? ମୁଁ ଯାଉଥିଲି ପାଣି ଦବା ପାଇଁ। କଣ ମାନେ ମୁଁ ବୁଝିପାରୁନି। ତତେ ତ ସକାଳ 7:30ରେ କହିଲିଣି, 10ଟା ବାଜିଲାଣି, ତୁ କାଇଁ ଯାଇନୁ ଏଯାଏଁ?
ମାନେ ଅଲଗା କାମ କରିବ। ମୁଁ ଯେମିତି କହିଲି ମୁଁ ଯାଉଥିଲି, ତମେ ଡାକିଲ।
ଏବେ ଯାଉଥିଲି ମାନେ ସକାଳୁ ଉଠିଲି, ମୁଁ ଚା ପିଇଲି, ବାଥରୁମ ଗଲି, ମୁଁ ମୋ କାମ ସାରୁଛି, ମୁଁ ଯାଉଛି। ଆରେ ସକାଳ 10ଟା ହେଲାଣି, ଯାଉନୁ ପାଣି ଦବୁ। ତାପରେ ସରିଲା, ପାଣି ଦେଇ ଦେଇଥିବ, ଆସିଥିବ ବାବା ଖରାବେଳେ ଖାଇସାରିଲା ପରେ, ଯେ ପାଣି ଦେଇଥିଲୁ? ହଁ ବାବା, ଅଫକୋର୍ସ ଦେଇଛି, ତମେ ଏଥର କହିଲ ମୁଁ ଦେଇଛି। ଆଚ୍ଛା, ଏଇଠି ଦେଇଛୁ? ହଁ ଦେଇଛି। ଉପରେ ଦେଇଛୁ? ହଁ। ସାମ୍ନାରେ ଯୋଉ ଗଛ ଗୁଡା, ସେଗୁଡା ମୁଁ ଦେଇନି। କାଇଁ ସେଗୁଡା ଦେଇନୁ? ସେଗୁଡା ମୁଁ ଦେଇନି, ସେଗୁଡା ମୁଁ ଭୁଲିନି ମୁଁ ସେଟା 2 ଦିନକୁ ଥରେ ଦିଆ।
ମୁଁ ସକାଳେ ଦେବି, 2 ଦିନ ଥରେ
2 ଦିନକୁ ଥରେ ଦିଆ। ଆରେ 2 ଦିନକୁ ଥରେ ମାନିବନି।
ମାନେ ସେ ମାନିବନି ଯେ ସେ ମାନିବନି ଯେ ସେ ମାନେ ତାର ଭୁଲ ହେଇଛି ବୋଲି, ସେ ସେଟା ମ୍ୟାନେଜ କରିବ ଯେ ଉପରେ ସକାଳେ ଦେଇଛି ତ ସେଇଟା ସନ୍ଧ୍ୟାବେଳେ ଦେବି।
ସେଇଟା ହଁ।
ଚା ପିଇବା କଥାଟା କହୁନି, ଇଏ ଗୋଟେ।
ଆଚ୍ଛା, ସେଇଟା ଏଇଟା ଗଲା ଗୁନୁର ପାର୍ଟ। ବର୍ତ୍ତମାନ ଗୁନୁ ପୋଲ ଖୋଲିବ ସିକୁନ।
ପୋଲ କଣ ଖୋଲିବ?
ହଁ, ଦେଖିବା।
କିଛି ଖୋଲିବା ନାହିଁ। ହଁ, ଗୋଟେ
ପୋଲ ଖୋଲିବାର ମୁଁ କହିବି, କୋଶ୍ଚିନ୍ ମୋର। ମୁଁ କହିକି ଯାଇଥିବି ଏଇ କାମ ସେଇ କାମ, ସିକୁନ କରିଦେଇଥିବ। ମ୍ୟାଟରଟା ହେଲା କାମଟା ହେଇନି। ବାବା ଆସିଲେ, ଘରକୁ ପହଞ୍ଚିଲେ, କଲିଂ ବେଲ ମାରିଲେ, ଟିଙ୍ଗ ଟାଙ୍ଗ, ହେଇ ବାବା ଆସିଲେ, ତାପରେ କଣ ଆକ୍ଟିଭିଟିଟା ସିକୁନ ଦେଇଥିଲା?
ସିଚୁଏସନ, ଏମିତି ସିଚୁଏସନ ବହୁତ ରେୟାରଲି ପଡେ। ନାଇଁ, ଏଇଥିରେ ସେ କରିଦିଏ, ସେ କାମ ଗୁଡା ସାରି ଦେଇଥାଏ। ନହେଲେ କିଛି ଗୋଟେ ଯଦି ଗୋଟେ ଦିଟା ବାହାନା ମାରିବ, ଏଇଥିରେ ସେ କାମ ଗୁଡା ସାରି ଦେଇଥାଏ। ହଁ, ତାକୁ ଯଦି ତାକୁ ସୁଟିଂ ଥିବ, ତାର କେତେବେଳେ ସୁଟିଂ ଥିବ ଆଉ କାମଟା ଥିବ, ସେ କରିନଥିବ, ସେ କରିବନି। ଯଦି ତାର ସୁଟିଂ ଟା ଥିବ, ସେ କାମ କରିବନି। ସେ କଣ ବାହାନା ମାରି ମାରି ସ୍କିପ୍ କରିଦବ। ତାପରେ ଏଣ୍ଡ ମୋମେଣ୍ଟ ଆସିବ, ଏ ଗୁନୁ, ଗୁନୁ, ଦି ବୋତଲ ପାଣି ଦେ, ପାଣି ଦେ ଶୀଘ୍ର, ଦି ବୋତଲ ତା ଭିତରେ ପାଣି ଦେ, ଏଇଟା କର। ମୁଁ ବାହାରିଲି, ମୁଁ କରିପାରିବିନି, ମୁଁ ବାହାରିଲି, ଦି ବୋତଲ ପାଣି। ମୁଁ ତାକୁ କହିବି, ତୁ ତ ନିଜେ ପାଣି ନେଇକି ଯାଉନୁ। ହଁ। ତୁ କିଛି କରିବା ଦରକାର ନାହିଁ। ଏ ଘରେ ମୋ କଥାଟା କିଛି ଶୁଣିପାରିବୁନି। କହିକି ସେ ତାର ଯିବ, ଏତିକି। ଆଉ ଏଇଟା ତ ଗୋଟେ କହିଲି। ଆଉ ଯୋଉ ଚା ପିଇବା କଥାଟା ମୁଁ କହୁଥିଲି, ଇଏ ଗୋଟେ ମଣିଷ, ସେ ଚା ଟା ଜଣେ ଚା ବନେଇଲା, ତାପରେ ଛାଣିବ, ତାପରେ ପିଇବ। ସେ ଛାଣିକି ଆଗ ଦେଇଦବ, ତାପରେ ନିଜ ଚା ଟା ସେତେବେଳେ ପିଇବନି। ସେ ଯେବେ ବି ବନେଇଥାଉ, ସେ ଅନ୍ଦି ଇଏ ସେ ଆଣିକି ପିଇବନି। ସେ ଚାହା ରହି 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 ଥଣ୍ଡା ହବ। ତାପରେ ସେ ପୁଣି ଥରେ ତାକୁ ଗରମ କରିବ, ତାପରେ ଆଣିବ, ତାପରେ ତାକୁ 20 ମିନିଟ ଥୋଇଦବ, ସେ ପୁରା ଆଇସ୍ ଟି ହେଲା ପରେ ତାକୁ ପିଇବ।
ତାହେଲେ ଗରମ କାହିଁ କରେ?
ମୁଁ ମୁଁ ଗରମ ଗରମ ଖାଇପାରେନି କି ପିଇ ପାରେନି ତ କଣ ହେଲା?
ଗରମ ଆରେ ଗରମ ପିଇ ପାରୁନି ତା ମାନେ ଚା କାଇଁ ଚା ହିଁ କାଇଁ ପିଉଛି?
ମୁଁ ନଖ ଉଷୁମ ପିଇ ପାରେନି।
ପାଣିରେ ଟିକେ ଚା ପତି ଏମିତି ପକେଇ ଗୋଳେଇ ପିଇ ଦଉନି। ସେ ଚା ଟା ମାନେ ପୁରା ଥଣ୍ଡା ହିଁ ପିଏ।
ଉଫ୍, ବାଃ। ଆଚ୍ଛା, ଶୋଇଥିବା ସମୟରେ ହାଁ?
ଶୋଇ ମୁଁ କହୁଛି।
ଆରେ ଆରେ, କଣ?
ମୁଁ ଜାଣିଗଲି କଥା।
ହାଁ?
ଶୋଇଥିବା ଆରେ ମାନେ ମୁଁ କଣ କହିବି, ଏଇଟାକୁ ଭୂତ ଚଢେ ଶୋଇଥିଲା।
ତୁ ଜାଣିଗଲୁ? ହଁ।
ସେ ଗୋଟେ ଶୋଇଥିବ, ଗପର ଗପର ମାରିବ, କୋଉ ଭାଷାରେ ଗପିବି ମୁଁ ବୁଝିପାରେନି।
ମାନେ?
ମାନେ କେମିତି?
ମାନେ ସେମିତି ଶୋଇଥିବ।
କେମିତି ଶୋଇଥିବ? ହଁ, କେମିତି ଶୋଇଥିବ?
ଥରେ ଶୋଇଥିଲା, ମ୍ୟାଡାମ ରୋଷେଇ କରନ୍ତି, ଆଉ ତାକୁ ପସନ୍ଦ ନାହିଁ ଘରେ କିଏ ଆଉ କିଏ ରୋଷେଇ କଲେ। ଥରେ ଶୋଇଥିଲା ଏମିତି ଶୋଇଛି। ମମି, ତୁ ଗଲୁ, ମୁଁ ସିମଲା ମିର୍ଚ ପକେଇଦେବି, ଯା ଯା, ମୁଁ ସିମଲା ମିର୍ଚ ପକେଇଦେବି। ମାନେ ମୁଁ ଯୋଉ ଶୋଇଥିଲି, ମାଗେ ଏମିତି ବସିକି ତାକୁ ଅନେଇଲି। ମୁଁ କହିଲି, କଣ ସ୍ୱପ୍ନରେ ବି ସେ ରୋଷେଇ କରିବ? ଆଉ ଥରେ ଥରେ ଥିବ ଏମିତି ଶୋଇଥିବ।
ଏଇଟା କଣ କହିଲା?
କୋଉ ଭାଷା?
ଏଇଟା କଣ କହିଲା?
ଆରେ ମୁଁ ସେଇଆ ମୁଁ କହିବି, ଗୋଟେ ମଣିଷ ଯୋଉ ଭାଷା ଜାଣିଥିବ, ସ୍ୱପ୍ନରେ ବି ଦେଖିଲି ସେ ଭାଷା କହିବ ନା। ଏଇଟା କୋଉ ଭାଷା? ଯଦି ସେ ଭାଷା ଜାଣିନି, ସେ ସେଟା କହୁଛି କେମିତି?
ହଁ, ଏଇଟା କଣ ସତରେ ଗୋଟେ ଲାଙ୍ଗୁଏଜ କି?
ଆଉ ଶୋଇଥିବ, ତାର ଯେ ନିଦଟା ଭାଙ୍ଗି
ଖଟା ଖାଇଦେ ଆଉ।
ଆରେ କୋଉ ମାନେ
ଆରେ ବାବା କେମିତି ଘୁଙ୍ଗୁଡ଼ି ମାରନ୍ତି ଟିକେ କହିଲେ ବାବାଙ୍କୁ।
ପ୍ଲିଜ ବାବା।
ବାବା।
ବାବା ଯୋଉ ଘୁଙ୍ଗୁଡି ମାରିବାଟା ତାଙ୍କର ଏତେ ଏମିତି ଧର ଲାଇନ କଟି ଯାଇଥିବ, କଣ ପ୍ରୋବ୍ଲେମ ହେଇଥିବ, ଧର ଆମ ରୁମରେ ଆମେ ଶୋଇନଥିବୁ, କହିବେ ଯେ ଆଜି ଗୋଟେ ରୁମରେ ସମସ୍ତେ ଶୋଇପଡିବା। ଗୁନୁର ମୋର ଟେନସନ ହେଇଯିବ, ଆମେ ସେ ରୁମରେ ଶୋଇବୁ କେମିତି, ବାବାଙ୍କର ଘୁଙ୍ଗୁଡି। ମମି ତ ସେଠି ଶୋଇକି, ମାନେ ମମିର କଣ ଅଭ୍ୟାସ ହେଇଗଲାଣି ଏତେ ବର୍ଷ, ଆମ ଦ୍ୱାରା ହଉନି। ଆମେ ଯଦି ସେଠି ଥିବୁ ମାନେ ରାତି 1:30 2ଟା ପର୍ଯ୍ୟନ୍ତ ହିଁ ହିଁ ଖିଁ ଖିଁ ଏମିତି ହଉଥିବ, ବାବା ଶୋଉଥିବେ, କାହିଁ ଗୋଟେ ହେ ବେବେ ହଉଛ, ଶୋଉନୁ ଚୁପଚାପ। ଆମେ ହେ ବେବେ ହଉଥିବ ହଉଥିବ ହଉଥିବ, ନିଦ ହଉନଥିବ। ତାପରେ ଯେତେ ରାତି 3ଟା 3:30 4ଟା ବେଳକୁ ଉଠିକି ପଳେଇ ଆସିବୁ, ଏପଟେ ସୋଫାରେ କିଏ ଶୋଇପଡୁଥିବ, ସେପଟ ରୁମରେ କିଏ ଶୋଇପଡୁଥିବ, ତଳେ କିଏ ଶୋଇପଡୁଥିବ। ବାବାଙ୍କ ଘୁଙ୍ଗୁଡି ବହୁତ ଜୋର।
ଆଉ ନିଦରେ ହସେ କିଏ?
ଏଇ ନିଦରେ ହସେ। ହଁ, ମୁଁ ତ କଥା ହୁଏ, ଠିକ ଅଛି, ମୁଁ ମାନୁଛି, ମୁଁ ବେଳେ ମାନେ ବିଳବିଳାଏ। ଇଏ ହସେ, ଏମିତି ଶୋଇଥିବ ଶୋଇଥିବ, ଏମିତି ଥିବ ଥିବ, ମାନେ ପୁରା ଜୋରେ। ମୁଁ ଭିଡିଓ ବି କରିଛି, ମମି ତ ଦେଖେଇଥିଲି ଭିଡିଓଟା। ପୁରା ଏମିତି ଶୋଇଥିବ ତ ଏମିତି ହେଇଯିବ।
ଆଉ ଯୋଉ ବାଉଳାରେ ଉଠିକି ଯୋଉ ବସେ କର ଲେଉଟାଇ?
ନା ନା, ବାଉଳାରେ ମାନେ ଧର ତାକୁ ଉଠେଇଦେବି, ସେ ଜାଣିପାରିବନି କିଛି। ଏମିତି ଧର ଶୋଇଥିବ ନା, ଆଚ୍ଛା, ଗୁନୁର କଣ କହିଲେ ବହୁତ ଟାଣ ନିଦ, ତାକୁ 5-6 ଥର ଡାକିଲା ପରେ ସେ ଉଠେ।
ନିଘ ନିଦରେ ଅଛି।
ମୋର ମାନେ କିଏ ଗୋଟେ ଖଡକିନା ମୁଁ ଧଡକିନା ନିଦ ଭାଙ୍ଗିଯାଏ। ଏ ଶୋଇଥିବ ଶୋଇଥିବ ଶୋଇଥିବ, ତାକୁ ଧର କିଏ ଗୋଟେ ତରତରରେ ଉଠେଇଦେଲା, ଏମିତି ଉଠି
ଆରେ ଗୁନୁ, ଉଠୁନୁ, ଆ ଜଲ୍ଦି ଆ ଏ ଘରକୁ ଆ।
ଗୁନୁର ଏଇଟା ଆଉ ଗୋଟେ
ଆଉ ତାପରେ ଯେତେବେଳେ ପୁରା ନିଦ ଭାଙ୍ଗିବ, ସେଇଟା ମନେ ବି ନଥିବ।
ଥରେ ଉଠିକି ଗୋଟେ କହିଲି, ମୋର ମନେ
ଗୋଟେ ବେଡସିଟ୍ ଆଣି ମୁଁ କହୁଛି।
ଥରେ ମୁଁ ଗୋଟେ କଣ ଉଠିକି ଗୋଟେ କହିଲି, ମୋର ମନେ ପଡୁନି।
ଆଉ ଥରେ କଣ ହେଇଥିଲା, ମମି ଡାକିଲା ଆମକୁ ହେଲା, ମାନେ ମମି ନା ତୁ ହିଁ ଡାକିଲୁ, ମୁଁ ଶୋଇଛି, ମମି ଡାକିଲେ ଆମେ କଣ, ରହ ଟିକେ 5 ମିନିଟ୍ ରହିଲୁ, ରହ 5 ମିନିଟ୍, ତୁ ଯା ଯା, ସମାନ ମୁଁ 8:30 ଉଠୁଛୁ, ଯା ଏମିତି। ବାବା ଧର ଗୋଟେ କଣ ଜୋର ଡାକିଦେବେ, ସିକୁନ, ମାନେ ଶୋଇଥିବି, କିଏ ଡାକୁନ।
ସିକୁନ।
ହଁ।
ବାବା, ମୁଁ ଭାଙ୍ଗୁଥିଲି ବାବା।
ଏଇଟା ଖାଲି ତାଙ୍କ ନା, ଏଇଟା ଆମ ଏଇଟା ଆମ ମାନେ
ଯାଉଛି ଯାଉଛି, ହଁ। ସାଙ୍ଗେ ସାଙ୍ଗେ ଧଡ଼କିନା ଉଠିବି ତ
ସପୋଜ ବେଡସିଟ୍
ବାସ୍, ତା ମାନେ ମୁଁ ଠିକ କହିଛି।
ସପୋଜ ବେଡସିଟ୍ ଟା ହେଲା ଏମିତି ପଡିଥିବ, ବାବା ମମି ଆମକୁ ଡାକିଦେଲେ, ଆମେ
ମମି ଡାକିଲେ କେମିତି ରିଆକ୍ଟ କର ଆଉ ବାବା ଡାକିଲେ କେମିତି ରିଆକ୍ଟ କର, ଶୁଅ ମୁଁ ବର୍ତ୍ତମାନ ଦେଖ।
ନାଇଁ ନାଇଁ ନାଇଁ, କିଏ ଗୋଟେ ଡାକିଦେଲେ and ଆମେ ପ୍ରିଟେଣ୍ଡ କରୁଛୁ ଆମେ ଉଠି ସାରିଛୁ। ତ ମମି ବାବା ଜାଣିଛନ୍ତି କି ଆମେ ଉଠି ସାରିଛୁ, ବଟ୍ ଆକ୍ଚୁଆଲି ଆମେ ସେଇ ରୁମରେ ଆଉଥରେ ଶୋଇପଡୁଛୁ। ତ ଯେତେବେଳେ ମମି କି ବାବା କି ଆସନ୍ତି, ପାଦ କି ଚୁଡି ସାଉଣ୍ଡ ଟା ହେଲା, ଆମେ ଯୋଉ ରେଟ୍ ରେ ଶୋଇଥାଉ ସେଇ ଫୋର୍ସ ରେ ଉଠିକି ବେଡସିଟ୍ ଭାଙ୍ଗୁଥିଲୁ।
ହଁ, ଏଇଟା
ବାବା ତାପରେ କହିବେ, ଏବେ ଟୋଟାଲ କେତେ ଶୋଉଛୁ, 9ଟା ବାଜିଲାଣି, କେତେ ତୁ ଛୋଟ ଛୁଆ ଏତେ କାଇଁ ଶୋଇବୁ? ତାପରେ ମୁଁ କହିବି, ଶୋଇ ନଥିଲି, ମୁଁ ବେଡସିଟ୍ ଟା ଭାଙ୍ଗୁଥିଲି, ତମେ ଜାଣିନ ମୁଁ ବେଡସିଟ୍ ଟା ଭାଙ୍ଗୁଥିଲି।
ବାସ୍, ଏବେ ଜାଣିଲ ତମ ଝିଅମାନଙ୍କର ପୋଲ୍। ଆଉ ଯେତେବେଳେ ମୁଁ ରାଗେ, ପାଟି କରେ, ମତେ କ'ଣ କୁହ, ଏ ଝିଅମାନଙ୍କୁ କିଛି କହନା, ଛୁଆ ଗୁଡ଼ାକୁ କିଛି କହନା, ଛୁଆ ଗୁଡ଼ା।
ଆରେ କାରଣ ଆମେ ନିରୀହ କଅଁଳ ଫୁଲ।
ହାଁ? କଣ ତମେ?
ଫୁଲ।
ନିରୀହ କଅଁଳ ଫୁଲ।
ଫୁଲ ଫୁଲ।
ହୁଁ? ନିରୀହ କଅଁଳ ଫୁଲ।
ଜାଣିପାରୁନି କଣ କରିବି।
ବୁଝିଲ ତ, ତମ କନ୍ୟା ରତ୍ନ ଦୁଇଙ୍କର ଗୁଣ ଗାରିମା ଜାଣିଲ ତ?
ପର୍ଦ୍ଦାଫାଶ ତ ହେଲା, ବହୁତ କିଛି କଥା ପର୍ଦ୍ଦାଫାଶ ହେଲା। ହେଲେ ବି ସବୁ ଭିତରେ ଦିଟା ମୋ ଛୁଆ, ଦିଟା ଫୁଲ ଭଳି, ଫୁଲ ଗଛ ଭଳି ମୁଁ ତାଙ୍କୁ ବଢ଼େଇଛି। ମୋ ପାଇଁ ଭାରି ଗେଲେଇ ଦିଟା ଯାକ। ତେଣୁ ସିଏ ଯାହା କଲେ, ଦୁଷ୍ଟାମି କଲେ ବି ସେଇଟା ମୋ ପାଇଁ
ମାନେ ଦେଖ ମ, ମାନେ କେମିତି ଯୋଡ଼ି ହେଇଗଲେ ଯାଇକି ଯେ ସାଙ୍ଗେ ସାଙ୍ଗେ ଯେମିତି ବାବା। ଏଇ ବାପା ମାନେ ଝିଅମାନଙ୍କୁ ବିଗାଡ଼ନ୍ତି।
ବିଗାଡ଼ନ୍ତି କଣ? ଆମେ କଣ ଏମିତି ବିଗିଡ଼ା ହୁଆ ବଚ୍ଚା ନୁହଁ, ପ୍ଲିଜ।
ଏମିତି ନୋକଝୋକ ହୁଏ ଛୁଆ ଗୁଡାକ, ଆଉ ତା ଜୀବନରେ ସେ ଖୁସି ମନେଇବେନି? ଏଇଟା ଖୁସି ଆଉ କଣ?
ଆଉ ଗୋଟେ ଭିଡିଓରେ ମୁଁ ବତେଇବି ମମି କେମିତି ଘରେ ଯାଉ ଦିନ ଯାକ ଅଲଗା ଅଲଗା ସିଚୁଏସନରେ ମମି କେମିତି ରିଆକ୍ଟ କରେ, ଏଇଟା ଗୋଟେ ଭିଡିଓରେ ଆପଣମାନଙ୍କୁ ବତେଇବି, ସେ କେମିତି କାନ୍ଦେ, କେମିତି ରାଗେ, କେମିତି ସବୁ।
ମାନେ ଦେଖ, ଏ କଥା ଶୁଣିକି ପୁରା 32 ଦେଖେଇଦେଲେ ଏଠି ତୋ ବାବା।
ସବୁ ସବୁ କହିବି ମୁଁ, ସବୁ ପୋଲ ଏମିତି।
ହଉ, ଠିକ ଅଛି, ମୁଁ ବସିବି, ତମେ ତିନି ଜଣ ଯାକ ମୋ ପୋଲ ଖୋଲିବ ଆଉ।
ଠିକ ଠିକ।
ତାପରେ ଯାହା ସିଚୁଏସନ ହବ ସମ୍ଭାଳିବ।
କିଛି ସିଚୁଏସନ କିଛି ନାହିଁ। ଆଉ କଣ, ମୋର ତ ହେଇଗଲା, ଗୁନୁର ହେଇଗଲା, ବାବାଙ୍କ ତ କିଛି ନାହିଁ। ସିଧା ସରଳ ଲୋକ, ଆସିବେ, ଖାଇବେ, ପିଇବେ, ଶୋଇପଡିବେ, ଟିକେ ଟିଭି ଟିକେ ଦେଖିଦେବେ, କଣ ଟିକେ ହେଲା, ସରିଲା।
ଆଉ ମୁଁ ଗୋଟେ ତେଡା ମେଡା ଲୋକ।
ତୋ ବିଷୟରେ ତିନିଟା ଏପିସୋଡ ହବ।
ଆଚ୍ଛା।
ଏପିସୋଡ।
ତାହେଲେ ମୋରି ବିଷୟରେ ତମେମାନେ କହିବ ଆଉ।
ହଁ।
ହଉ, ଠିକ ଅଛି, ମୁଁ ବି ଶୁଣିବାକୁ ନିଶ୍ଚିତ ଭାବରେ ଚାହିଁବି। ଦର୍ଶକମାନେ ବି ଅପେକ୍ଷା କରିକି ରହିବେ ମୋ ବିଷୟରେ ଶୁଣିବା ପାଇଁ ମୁଁ କ'ଣ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମତାମତରେ ତ ନିଶ୍ଚୟ ଜଣାଇବେ। ତା ସହିତ ଏ ଦୁଇ ଜଣଙ୍କର ବଦମାସି ତ ଏମିତି ଚାଲିଥିବ, ଆଉ ଏ ବଦମାସି କମିବନି। ଯେଉଁଠି ଏମିତି ଏତେ ଷ୍ଟ୍ରଙ୍ଗ ସପୋର୍ଟର ରହିବେ, ଏଇଭଳିଆ ଷ୍ଟ୍ରଙ୍ଗ ସପୋର୍ଟର ରହିବେ, ବଦମାସି ଚାଲିଥିବ କିନ୍ତୁ ଆଉ ଆପଣମାନଙ୍କ ମନୋରଞ୍ଜନ ବି ହେଉଥିବ। ହଁ, ବଦମାସି, ପିଲାମାନେ ବଦମାସି କରୁଛନ୍ତି ଏଇଟା ସତ। ହେଲେ ବି ଯୋଉ ଘରେ ଛୁଆ ଅଛନ୍ତି ଆଉ ବଦମାସି ନ କରିବେ, ସେ ଘର କ'ଣ ଘର ଭଳିଆ ଲାଗିବ?
ବାସ୍, ଏକ୍ଜାକ୍ଟ ଏଇଟା ମୁଁ ସବୁବେଳେ କହିବି।
କିନ୍ତୁ କିନ୍ତୁ ଏତେ ବି ଅଧିକା ବଦମାସି କରିବନି ଯୋଉଥିରେ ମୋର ଟେନସନ ହବ, ମୋର ବିପି ବଢିବ। ବୁଝିପାରିଲ?
ହଁ।
ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ। ପୁଣି ଗୋଟେ ନୂଆ ବ୍ଲଗରେ, ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନେଇକି ନିଶ୍ଚୟ ଆସିବୁ, କଥା ଦଉଛୁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତାହେଲେ ରହୁଛୁ, ଦେଖା ହବ ପୁଣି ନୂଆ ବ୍ଲଗରେ। Tata, bye bye, good night, ଜୟ ଜଗନ୍ନାଥ।